ଚାଲୁନ୍ ଆଜକା ଆମେ ଏନ୍ତା ନାସ୍ତା ଗୋଟେ ବନାମା ଯେନ୍ଟାକି ପୁରା 5 ମିନିଟ୍ରେ ରେଡ଼ି ହେଇଯିବା ଆଉ ବହୁତ କମ୍ ଜିନିଷ୍କେ ନେଇକିରି ଆମେ ଏଟାକେ ବନାମା। ଏଟାକେ ଖାଲି ଆମେ ପାରୁଟି ଆଉ ଅଣ୍ଡାରେ ବନାମା। ଇଟା ବହୁତ ସହଜରେ ବନେଇ ହେଇଯାଏସି। ଇଟା ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ବା, ଦେହେର୍ ଲାଗି ବି ହେତ୍କି ଭଲ୍ ଏ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ସ୍ନାକ୍ସକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ସବୁଥିରୁ ପହେଲା ଆମେ ବ୍ରେଡ଼୍ ନେମା। ଛୁଆମାନେ ଯେନ୍ତା ଖାଏସନ୍ ହେନ୍ତା ହିସାବେ ଆମେ ବ୍ରେଡ଼୍ର ପରିମାଣଟା କମ୍ ବେଶୀ କରିପାର୍ମା। ମୁଇଁ ଏନେ ଇହାଦେ ପହେଲା ଦୁଇଟା ବ୍ରେଡ଼୍ ନେଇଛେଁ। ତାର୍ପରେ ଏଟାକେ ଆମେ ଚକୁରେ ଏନ୍ତା କରି ଚାରିଆଡ଼ୁ ଟିକେ ଟିକେ କାଟିଦେମା। ଚାରିଆଡ଼ୁ କାଟି ସାରିଲା ପରେ ଇଟାକେ ଏନ୍ତା ଟିକେ ହାତେ ଦବେଇ ଦେମା। ଇଟା ପୁରା ଫ୍ରେଶ୍ ବ୍ରେଡ଼୍, ହେଥିଲାଗି ଟିକେ କଅଁଲ୍ ଅଛି, ହେଥିଲାଗି ପୁରା ହାଲକା ହାତେ ଇଟା କରବାର୍ ଲାଗି ମତେ ପଡ଼ୁଛି। ଏନ୍ତା କରି ଆମେ ସବୁଆଡ଼ୁ ଇଟାକେ ଖସରେଇ ଦେମା। ଖାଲି ତାର୍ ବାହାରର କ୍ରଷ୍ଟଟା ରହେବା ଆଉ ଏଇ ଭିତରର କ୍ରଷ୍ଟକେ ଆମେ କାଢ଼ିଦେମା। ଆର୍ ଗୋଟେ ବ୍ରେଡ଼୍ରେ ଆମେ ଗୋଲ କରି କାଟ୍ମା। ଇଟା ଗୋଟେ ବଡ଼ ଗ୍ଲାସ୍ଟେ ନେଇଛେଁ, ସେଥିରେ ଆମେ ଇହାଦେ ଏନ୍ତା କରି ଦବେଇଦେମା। ଏନ୍ତା କରି ଦବେଇଦେଲେ ଟିକେ ଜଲ୍ଦି ସହଜ ହେସି। ଇଟା ଆରାମସେ କଟ୍ ହେଇଯିବା। ଆଉ ଦେଖୁନ୍ କେନ୍ତା ଖସରି ଆସିଲା। ଇଟାକେ ଦବେଇ ଦେଲେ ଟିକେ ଇଟା ବାହାରି ଯିବା। ଏନ୍ତା କରି ଆମେ ଦୁଇଟା ବ୍ରେଡ଼୍ କାଟ୍ମା। ତାରପରେ ମୁଇଁ ଇଟା ତାବା ଗୁଟେ ଗରମ କରିଛେଁ। ଇନା ଇହାଦେ ଆମେ ପହେଲା ବଟର୍ ଦେମା। ବଟର୍ ଯଦି ଘରେ ନେଇ ଥିବା ବେଲେ ତେଲ୍ ବି ନେଇପାରବେ, ବାକି ବଟର୍ରେ ବେଶୀ ଭଲ୍ ଲାଗ୍ସି। ବଟର୍ଟାକେ ଟିକେ ନ ମେଲ୍ଟ ହେବାର୍କେ ଦେମା ଆଉ ତାର୍ ଉପରେ ଇହାଦେ ଆମେ କାଟିକି ରଖିଥିଲା ବ୍ରେଡ଼୍କେ ଦେମା। ଇ ବ୍ରେଡ଼୍କେ ଦେଇ ସାରିଲା ପରେ ତାର୍ ଉପରେ ଇହାଦେ ଆମେ ଅଣ୍ଡା ଗୁଟେକେ ଫଟାମା। ଅଣ୍ଡାକେ ଏନ୍ତା ହିସାବେ ଫଟାମା ଯେ ତାର୍ କେଶରଟା ଗୋଲ ହେଇକିରି ରହେବା। ଅଣ୍ଡା ଦେଇ ସାରିଲା ପରେ ଇହାଦେ ମୁଇଁ ଇଟା ନୁନ୍ ଦେଇଛେଁ। ନୁନ୍ ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାର୍ମା। ଇହାଦେ ଏଥିରେ ଇ ଜାଗାରେ ସଣ୍ଡବ ନୁନ୍ ବି ଚାହିଁଲେ ଦେଇପାରବେ, ବାକି ମୁଇଁ ସାଧା ନୁନ୍ ଦେଇଛେଁ। ସମସ୍ତେ ଯେନ୍ତା ବନେଇ ପାରବେ ହେନ୍ତା ହିସାବେ ଦେଇଛେଁ। ଇଟା ମୁଇଁ କଞ୍ଚା ମିର୍ଚା ଗୁଡ଼ାଦୁ ଯେନ୍ଟାକି ଛୋଟ ଛୋଟ କରି କାଟି ଦେଇଥିଲି, ତାର୍ ଉପରେ ଇହାଦେ ଦେଇଛେଁ। ଯଦି ଛୋଟ ଛୁଆମାନେ ଖାଉଛନ୍ ବେଲେ ଇଟାକେ ସ୍କିପ୍ କରିପାରବେ। ତାର୍ ଉପରେ ଇହାଦେ ଆମେ ଧନିଆ ପତର ଗୁଡ଼ାଦୁ ଦେମା। ତାର୍ପରେ ଇଟା ମୁଇଁ ଦେଇଛେଁ ପିଜା ସିଜନିଂ। ଇଟା ମୋର୍ ପାଖେ ଥିଲା, ହେଥିର୍ଲାଗି ମୁଇଁ ଇଟା ଟିକେ ଇନେ ଭୁରେଇ ଦେଇଛେଁ। ନି ଥିବା ବେଲେ ଏଟାକେ ସ୍କିପ୍ କରିପାରବେ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଯେନ୍ କାଟିକିରି ରଖିଥିଲା ବ୍ରେଡ଼୍ ପିସ୍କେ ତାର୍ ଉପରେ ଦେଇଦେମା। ଦେଇକିରି ଆମେ ହଲକା ହାତେ ଏନ୍ତା କରି ଟିକେ ପ୍ରେସ୍ କରିଦେମା। ଏସବୁକେ ଆମେ ସ୍ଲୋ ପ୍ରୋସେସ୍ରେ କର୍ମା ବେଲେ ଇଟା ନି ପୁଡ଼େ। ଟିକେ ବେଲ୍ ଗଲା ପରେ ଇଟାକେ ମୁଇଁ ଲେହେଟେଇ ଦେଲି। ଦେଖୁନ୍ ଆର ଫାଳଟା କେତେ ସୁନ୍ଦର ହେଇକିରି ହେଇଛି। ତାର୍ପରେ ଏଇନେ ମୁଇଁ ଆଉ ଟିକେ ବଟର୍ ଦେଇଛେଁ। ବଟର୍ ଦେଇ ସାରିଲା ପରେ ଇଟାକେ ଏନ୍ତା କରି ଘାଏ ଦବେଇ ଦେମା ବେଲେ ଭିତରେ ଯେନ୍ ଅଣ୍ଡାଟା ଟିକେ ଥିବା ସେଟା ସିଝିଯିବା। ଦେଖୁନ୍ ଆର ସାଇଡ଼୍ ବି ଇହାଦେ ହେଇଯାଇଛି, ବାକି ହେତେ ଭଲ୍ କରି ନି ହେଇ। ଇଟାକେ ଆର୍ ଘାଏ ଏନ୍ତା କରି ସେକିଦେମା ଆଉ ଆର୍ ଘାଏ ଲେହେଟେଇ ଦେମା, ଯେନ୍ତା ଆଉ ଟିକେ ଡାର୍କ ହେଇଯିବା। ଆର୍ ଟିକେ ବେଲ୍ ସେକ୍ଲା ପରେ ଇଟାକେ ମୁଇଁ ଲେହେଟେଇ ଦେଖିଛେଁ। ଦେଖୁନ୍ ଇହାଦେ ପ୍ରପରଲି ହେଇଗଲାନ ଆମର୍ ବ୍ରେଡ଼୍ ଆଉ ଅଣ୍ଡାର ଗୋଟେ ସ୍ନାକ୍ସ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ୟମି ଅଛେ। ଇହାଦେ ଆର୍ଘେ ମୁଇଁ ଆର୍ ଗୋଟେ ବ୍ରେଡ଼୍ ସେକବାର୍ ଲାଗି ଇନେ ବଟର୍ ଟିକେ ଦେଇଛେଁ। ସେଇ ସେମ୍ ପ୍ରୋସେସ୍ରେ ଆମେ ଇହାଦେ ସେଇ ବ୍ରେଡ଼୍ ଫାଲ୍କେ ଇନେ ରଖିଦେମା। ବ୍ରେଡ଼୍ଟା ରଖି ସାରିଲା ପରେ ଇହାଦେ ମୁଇଁ ଇନେ ତାର୍ ଭିତରେ ଅଣ୍ଡାକେ ଫଟେଇଛେଁ।
ଅଣ୍ଡାଟା ଦେଇ ସାରିଲା ପରେ ଇନେ ଆମେ ଇହାଦେ ଦେମା ନୁନ୍। ନିଜର ସ୍ୱାଦ ହିସାବେ ନୁନ୍ ଟିକେ ଇନେ ଭୁରେଇ ଦେମା। ତାର୍ ଉପରେ ଇହାଦେ ମୁଇଁ ଇନେ ଦେଇଛେ ହଳଦୀ ଟିକେ। ଇନେ ହଳଦୀ ଟିକେ ବି ଆମେ ଦେଇପାର୍ମା। ମୁଇଁ ଆର ବ୍ରେଡ଼୍ରେ ଦେଖିଥିବେ ହଳଦୀ ନି ଦେଇ। ତାର୍ ପରେ ଇନେ ମୁଇଁ ଦେଇଛେ ଏଇଟା ମିର୍ଚା ପାଉଡ଼ର ଟିକେ ବାଗିର୍। ଇ ଜାଗାରେ ଯଦି ପସନ୍ଦ ବେଲେ ଗୋଲମରିଚ ପାଉଡ଼ର ବି ଟିକେ ଦେଇପାରବେ, ବାକି ଛୁଆମାନେ ଖାଇବାର୍ ଥିଲେ ଏତ୍କି ଦେବାର୍ ଲାଗି ନି ପଡ଼େ। ତାର୍ପରେ ଇହାଦେ ମୁଇଁ ଇନେ ଦେଇଛେ ଧନିଆ ପତର ଗୁଡ଼ାଦୁ। ତାର୍ପରେ ଇନେ ଇହାଦେ ମୁଇଁ ଦେଇଛେ କଞ୍ଚା ମିର୍ଚା, ଯେନ୍ଟାକି ଛୋଟ ଛୋଟ କରି କାଟିକିରି ରଖିଥିଲି। ଇ ଜାଗାରେ ଚାହିଁଲେ ଚିଲି ଫ୍ଲେକ୍ସ ବି ଟିକେ ଦେଇପାରିବେ, ବାକି ଛୁଆମାନେ ଖାଇବେ ହେଥିଲାଗି ମୁଇଁ ସବୁକେ ଆଭଏଡ଼ କରିଛେ। ତାର୍ପରେ ଆମେ ଯେନ୍ କାଟିକିରି ରଖିଥିଲା ବ୍ରେଡ଼୍ ପିସ୍କେ ତାର୍ ଉପରେ ଦେଇଦେମା ଆଉ ଏଇଟାକେ ଆର୍ଘେ ଏନ୍ତା କରି ଦବେଇଦେମା। ଟିକେ ବେଲ୍ ଗଲା ପରେ ଏଇଟା ମୁଇଁ ଆର ସାଇଡ଼୍କେ ଲେହେଟେଇ ଦେଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ଇ ସାଇଡ଼୍ର ବ୍ରେଡ଼୍ ବି। ବହୁତ ବଢ଼ିଆ ହିସାବେ ହେଇଛେ ଆଉ ରଙ୍ଗଟା ପୁରା ପ୍ରପରଲି ହେଇଛି। ଯେନ୍ତା ରଙ୍ଗ ଆସବାର୍ କଥା ହେନ୍ତା ହିସାବେ ଏଇଟା ଆସିଛି। ତାର୍ ଉପରେ ଇହାଦେ ଆମେ ଦେମା ବଟର୍। ବଟର୍ ଦେଇ ସାରିଲା ପରେ ଟିକେ ବେଲ୍ ଆମେ ସେକିଦେମା ଆଉ ଏଇଟାକେ ଲେହେଟେଇ ଦେମା। ଦେଖୁନ୍, ଏଇଟା ମୁଇଁ ଇହାଦେ ଲେହେଟେଇ ଦେଇଛେ। ଆର ସାଇଡ଼୍ଟା କେତେ ସୁନ୍ଦର ହେଇକରି ସେକି ହେଇଛେ। ଦେଖୁନ୍, ସେକେଣ୍ଡ ପିସ୍ର ବ୍ରେଡ଼୍ ବି ରେଡ଼ି ହେଲା। ଏନ୍ତା ହିସାବେ ଆମେ ଆର୍ ଯେତ୍କି କରବାର୍ ଥିବା ସବୁକେ ରେଡ଼ି କର୍ମା। ଚାଲୁନ୍, ଇଟାକେ ଆମେ ଗରମ ଗରମ ସର୍ଭ କର୍ମା। ଇ ବ୍ରେଡ଼୍ ଏଗ୍ର ସ୍ନାକ୍ସକେ ଆମେ ସକାଲେ ସନ୍ଧ୍ୟା ଦୁହି ବେଲି ଛୁଆମାନକେ ଦେଇପାର୍ମା। ଏନ୍ତା କରି ଆମେ ଯଦି ଖାଇବାର୍କେ ଦେମା ବେଲେ ଛୁଆମାନଙ୍କର ଉଁଚୁ କରବାର୍ ପ୍ରଶ୍ନ ନି ଆସେ। ଇ ସ୍ନାକ୍ସକେ ଆମେ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟନି ସାଙ୍ଗେ ବି ଖାଇପାର୍ମା। ଦେଖୁନ୍, କେତେ ସୁନ୍ଦର ହେଇକରି 5 ମିନିଟ୍ରେ ରେଡ଼ି ହେଲା ଆମର୍ ଟିଫିନ୍ ଆଇଟମ୍। ଦେଖିପାରୁଥିବେ, କେତେ ସୁନ୍ଦର ଆଉ ୟମି ହେଇଛେ। ଦେଖିଲେ ତ, କେତେ ସୁନ୍ଦର ହିସାବେ ଆମେ ବ୍ରେଡ଼୍ ଆଉ ଏଗ୍କେ ନେଇକରି ଗୋଟେ ବନାଲା ସ୍ନାକ୍ସ ଆଇଟମ୍। ଏଇଟାକେ ଟିଫିନ୍ରେ ବି ଖାଇପାର୍ମା ଆମେ। ଛୁଆମାନେ କାଣା, ବଡ଼ମାନେ ବି ଏଟାକେ ଖାଇକରି ଏନ୍ଜୟ କରିପାରବେ। ଆଉ ବହୁତ କମ୍ ଟାଇମ୍ ଆଉ ଝଟପଟ ବନିଯିବା ଇ ସ୍ନାକ୍ସ ଟିଫିନ୍ ଆଇଟମ୍। ମୋର୍ ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଗୋଶ୍ରୀ ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲେ ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ।